Good evening guys, welcome back to the channel. ଚାଲିଲି ମୁଁ ଜହ୍ନି ଓଷା ପାଇଁ। ଆମର କୁମାର ପୂର୍ଣ୍ଣିମା ପୂର୍ବରୁ ମାସେ ହେବା କଥା, ଆମେ 5 ଦିନ ପାଳୁଛୁ। So ready to go. ସବୁ ଘର ଖାଲି ଖାଲି କ'ଣ ଲାଗୁଛି ତମର? ନେ।
ଦେଖିବାକୁ ଯାଇଥିଲୁ।
କି ଲାଙ୍ଗୁଏଜରେ କହୁଛୁ ରେ ଝିଅ ତୁ?
ସିଏ ମଶାକୁ କହିଛି ତମକୁ କାମୁଡ଼ିବାକୁ।
ଏଥୁ ଅନନ୍ତରେ ଶୁଣ ସୁଜନା, ହରି କଥା କହିବ ପୁଣ। ମହାରାଷ୍ଟ୍ର ଦେଶ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଯା ନାମ ଜମ୍ବୁବତୀ, ସେ ଉଠିଲାକୁ କଲା କାହିଁକି ମୁଢ଼ି ଖାଇବାର ମୋର ଜାଣ। ଏହା କହିଗଲା ଘରକୁ ପୁଣ। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ କଲା, ଯାଇନ ପୁତ୍ରକୁ କୋଳେଇ ଗଲା। ଦେଖିଲା ତାର ପ୍ରିୟ ପ୍ରାଣ ନାହିଁ, ପୁତ୍ର ବୋଲି ରଖି ଗୃହସ୍ଥ ବୋଲେ ଚାଲ ଏବେ ଯିବ ବୃନ୍ଦାବତୀକୁ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକ ମନ, ବୃନ୍ଦାବତୀକୁ ମନେ କଲେ ଜାନ। ଜିଆଇଁ ଦେବେ ଯେବେ ମୋ କୁମାର ବାନ ବିଖ୍ୟାତ ହୋଇବ ତୁମ ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇ ସେଜରେ ବସି ଗଲେ। ଗୃହସ୍ଥ ବୋଲେ ଚାଲ ଏବେ ବୃନ୍ଦାବତୀଙ୍କ ଚରଣ ସେବା। ଦୁଇ ପ୍ରାଣୀ ହୋଇ ଏକ ମନ ବୃନ୍ଦାବତୀ ଜିଆଇଁ ଦେବେ ଯେବେ ମୋ କୁମାର ବାନ ବିଖ୍ୟାତ ହୋଇବ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି କିଲୋ ଚଣ୍ଡାଳୁଣୀ ଗରବ କଲେ ଓଷା କୁମାର କୃପା ନିନ୍ଦା କଲେ। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଉତ୍ତର ଜିଆଇଁ ଦେଲେ ବଞ୍ଚାଇ ଦେଲେ। ବୃନ୍ଦାବତୀ ଅନ୍ତର୍ଧାନ ହୋଇ ସେଜରେ ବସି କାନ୍ଦେ କୁମନ ଆନନ୍ଦ ମନରେ ଧଇଲେ ପଣ ବୃନ୍ଦାବତୀଙ୍କ ମହିମା ଏମନ୍ତ ଆନନ୍ଦ ମନେ କରିବ ବ୍ରତ ସରିଲା ଦିନକୁ ବସିଥିବ ପୁତ୍ର ପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇନ ଆନନ୍ଦ ମନେ ହୁଳହୁଳି ଦେଲେ ଯେ ଯାହା କହିବା କଥା ଶୁଣ ସୁଜନ, ମନରେ କିଛି ନ ଏମନ୍ତ ରାଷ୍ଟ୍ର ନାମେ ପୁର ତହିଁରେ ଦିନେ ଏକ ସାହୁକାର ନାମ ତାର ଅଟେ ଭାଗୀରଥି। ତାର ଭାରିଯା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି। ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ବୁନ୍ଦାବତୀ ତାକୁ କହିଲେ ରାତି କିଲୋ ବୋଲେ ଏମନ୍ତ ସେ ପଦ୍ଧତି ମାରି ତାର ଖୁସିଲେ ଛଟତି ତାର ପୁଅକୁ ତାଇ ଗଲେ କୋଡ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି ମାତା କାନ୍ଦେ। କେତେ ଦିନ ଗଲା, ଭଦ୍ର ମାସେ ଆସି ନ ହେଲା। ପିଲା ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା କହିଲେ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। କୁହନ୍ତି କୁମାର ପୂର୍ଣ୍ଣିମା ଦିନ ବାଳ ଝିଅମାନେ ମିଳିଲେ ଗୁଣ ଭୁଜା ଉଖୁଡ଼ା କାକୁଡ଼ି ନେଇନ ସାତ ବନ ପିଠା କଲେ କପୁଣ ସୁବର୍ଣ୍ଣ ଚାମଚ ନେଇନ ଥୋଇ ଚଉରା ମୂଳରେ ନେଇନ ଦେଇ ପୂଜା ସାରିନ ବନ୍ଦାପନା କଲେ। ଆନନ୍ଦ ମନେ ହୁଳହୁଳି ଦେଲେ। ଚଉରା ମୂଳରେ ଘରକୁ ଗଲେ ପୁଣ ରଚିଲା।
ଏଇଟା କିଏ ଧରିବ?
ମଝି ମାରି ବସେ ତୁଳସୀ ମୂଳରେ ଦେଲି ଜାଗର, ତୁଳସୀ ପଇଲେ ବାହାରି ମର କାଢିଲି ସେଟା କମିଲେ ଯାକ ଅଇୟ ମରିଗଲେ ବୈକୁଣ୍ଠ। ଜହ୍ନ ଜହ୍ନି ଜହ୍ନି ଆଜୁଲି ନୀତି ପୂଜା କରିକି ନିଆଯିବ। ବୋଉ ବୋଉ କଣ ବସେ ନାତୁଣୀ ବୋଇଲେ ଭାତ ପରେ ସେ ଖଟି ଯାଇ ଖଟି ଆସେ। ମଝି ପିଠି ମାରି ବସେ ତୁଳସୀ ମୂଳେ ଦେଲି ଜାଗର, ତୁଳସୀ ବୋଇଲେ ମାକେ ବର କାନ ସୁନା ପଡ଼ି କନା 12 ବରଷ ଧାନ ପର ପାକ ବଣତୁ ଜୀବନ ଯାୟ ମରିଗଲେ ବୈକୁଣ୍ଠ। ଏଇଠିକି ଏଇଠିକି ଆସ, ଏଇଠିକି ଆସ। ଷ୍ଟାର୍ଟ କରିବି?
ହୁଁ।
ଶୁଭ ସୁବର୍ଣ୍ଣରେ ମଣ୍ଡପ।
ନାରାୟଣ ଖେଳନ୍ତି ଜବ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଣ ପ୍ରଭୁ ହୋଇଲେ ଦନ୍ଦା, ହାରି ଯାଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀକୁ ବନ୍ଧା। ଶୁଭ ସୁବର୍ଣ୍ଣରେ ମଣ୍ଡପ ଖେଳନ୍ତି ହସେ କଉଡ଼ି ମୁଠି। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, କଣ୍ଠର ପଦକ ହାରକୁ ଦେଲେ ଲକ୍ଷ୍ମୀକୁ ବନ୍ଧା। ଶୁଭ ସୁବର୍ଣ୍ଣରେ ମଣ୍ଡପ ଚନ୍ଦନ କାଟେ କୋଟି, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସେ କଉଡ଼ି ମୁଠି। ତିନି ମୁଠି ଲକ୍ଷ୍ମୀ ଛାମୁର। ଶୁଭ ସୁବର୍ଣ୍ଣରେ ମଣ୍ଡପ ଚନ୍ଦନ କାଟେ କୋଟି, ଲକ୍ଷ୍ମୀ ନାରାୟଣ କାଟେ କୋଟି, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସେ କଉଡ଼ି ମୁଠି।
ଆଜି ଟଗର ଫୁଲ ଜମାରୁ ନାହିଁ। ମୁଁ ଏଇ ନାଲି ଫୁଲ ଯୋଉଟାକ ତୋଳିଥିଲି ବୋଲି ରଖିଥିଲି।
ଏଇ ଝିଅ ଡ୍ରେସ୍ ଉଭୁଛି ହେଲା।
ମୁଁ ତ
ବନ୍ଦିଆ ବନ୍ଦିଆ।
ତମେ ଏତିକି? ହଁ, ଝିଅ ନାହାନ୍ତି। ମୁଁ କହିଲି ଆଉ ଜଣେ କହିବ। ମୋ ଝିଅ ସମସ୍ତେ ଅନଉଛି।
ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ଚାରି ପାଖେ ଚାରି ତପି ବସିଛନ୍ତି ମୋ ଦେବ ସେ ବସୁନ୍ଧରା, ଚାରି ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର
ବାଛୁରୀ ଯାକ ଯେ ଅସ୍ଥିର ହେଲେ, କ୍ଷୀର ନ ପାଇଣି ଗମ୍ଭୀରି ଗଲେ। ଉଠ ହେ କାହ୍ନୁ କେଶବ ହରି, ଉଠ ହେ। ଯାକ ସବୁ ଅଗଣା ପୁରୀ
ମଣ୍ଡଳକୁ ଡାକନ୍ତି ହରି।
ଉଠ ହେ କାହ୍ନୁ କେଶବ ହରି, ଉଠ ହେ। ଆଉ ସରିଲା ଏଠି ପୂଜା। ତ ଭୋଗ ନେଇକି ଘରକୁ ଯିବା ଆଉ।